ୱାର୍ଲଡ_ଏସିଡିଟି_ଡେ' ବା ବିଶ୍ୱ ଅମ୍ଳଦୋଷ ଦିବସ ଭାବେ ଘୋଷିତ ହେଲା ଜାନୁଆରୀ ୯ ତାରିଖ। ଏସିଡିଟିର ଆବିଷ୍କାର କରିଥିବା ଡେନମାର୍କର ଡାକ୍ତର ସୋରେନସେନଙ୍କ ଜୟନ୍ତୀକୁ ଏସିଡିଟି ଡେ ଭାବେ ଘୋଷଣା କରିଛନ୍ତି ଆସୋସିଏସନ୍ ଅଫ୍ ଫିଜିସିଆନ୍ସ ଅଫ୍ ଇଣ୍ଡିଆର 50,000ରୁ ଅଧିକ ଡାକ୍ତର। ଆଜି ଏହି ଉପଲକ୍ଷେ ପୁରୀ ବେଳାଭୂମିରେ ଦେଖିବାକୁ ମିଳିଛି ଆକର୍ଷଣୀୟ ବାଲୁକା କଳା। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ନିର୍ମିତ ବାଲୁକା କଳାରେ ଏସିଡିଟି ଡେର ଲୋଗୋ ଲୋକାର୍ପଣ କରିଛନ୍ତି ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଜୟନ୍ତ ଦାସ। ଏସିଡିଟି ମୁକ୍ତ ଜୀବନଶୈଳୀ କିଭଳି ଆନନ୍ଦଦାୟକ ତାହା ଏହି ବାଲୁକା କଳାରେ ପ୍ରତିଫଳିତ ହୋଇଛି।
50,000 physicians across the country have detected this logo to be appropriate, and this is open at the Puri Sea Beach with the message that the right lifestyle and proper treatment can prevent a catastrophe in acidity. Acidity, which is a very common problem, affects all over the globe, should be avoided, and API declares that and requests all through you all.
First logo ଉନ୍ମୋଚନ କରାଯାଇଛି, ଯେଉଁଟାକି ଆମେ ଗୋଟେ କୋଲାବୋରେସନ୍ କରିକି ଯେଉଁ ଡକ୍ଟର୍ସ ରେଡିଜଙ୍କ ତରଫରୁ ରିକ୍ୱେଷ୍ଟ କରାଯାଇଥିଲା। କିନ୍ତୁ ଆମେ ସମସ୍ତେ ନିଜ ନିଜ ମାଧ୍ୟମରେ ହେଲ୍ଥ ପାଇଁ ସବୁବେଳେ ଆୱାରନେସ୍ କରିବା ଦରକାର ଏବଂ ଆମେ ମଧ୍ୟ ସବୁବେଳେ ଚେଷ୍ଟା କରୁଛୁ ଆମ କଳା ମାଧ୍ୟମରେ ଆୱାରନେସ୍ କରିବା ପାଇଁ। Around 10 tons of sand use ହେଇଛି ସ୍କଲ୍ପଚର୍ସ କରିବା ପାଇଁ। 6 ଆୱାର୍ସ ଲାଗିଛି କମ୍ପ୍ଲିଟ୍ କରିବା ପାଇଁ।